ଭଗବାନ ଶିବଙ୍କର କେତୋଟି ପୁତ୍ରୀ ଅଛନ୍ତି? ଯେମିତି ଆମେ ସମସ୍ତେ ଜାଣିଛୁ, ଭଗବାନ ଶିବଙ୍କର ଗଣେଶ ଓ କାର୍ତ୍ତିକ ନାମରେ ଦୁଇଟି ପୁତ୍ର ଅଛନ୍ତି। କିନ୍ତୁ କ'ଣ ଆପଣମାନେ ଜାଣନ୍ତି, ଭଗବାନ ଶିବଙ୍କର ଦୁଇଟି ପୁତ୍ରଙ୍କ ସହିତ ତିନୋଟି କନ୍ୟା ମଧ୍ୟ ଅଛନ୍ତି? ପ୍ରଥମ କନ୍ୟାଙ୍କର ନାମ ଅଟେ ଅଶୋକ ସୁନ୍ଦରୀ, ଯେ ଦେଖିବା ପାଇଁ ଖୁବ୍ ସୁନ୍ଦର। କୁହାଯାଏ, ଦିନେ ମା ପାର୍ବତୀ ଆଉ ଶିବ ନନ୍ଦନବନ ବିହାର କରୁଥିଲେ। ସେଥିରେ ଗୋଟିଏ ସୁନ୍ଦର କଳ୍ପବଟ ଦେଖି ମାଙ୍କ ମନରେ ବହୁତ ଆଶା ବାନ୍ଧିଲେ ଆଉ କଳ୍ପବଟକୁ କହିଲେ, ମୋତେ ଗୋଟିଏ ସୁନ୍ଦର ସନ୍ତାନର ପ୍ରାପ୍ତି ହେଉ। ସେତେବେଳେ କାର୍ତ୍ତିକେୟ ମଧ୍ୟ ମାଙ୍କ ଠାରୁ ଖୁବ୍ ଦୂରରେ ରହୁଥିଲେ। ତେଣୁ ମାଙ୍କର ଦୁଃଖ ଆଉ ଦୁର୍ଦ୍ଦଶାକୁ ଦୂର କରିବା ପାଇଁ ସେ କଳ୍ପବଟ ଆଗରେ ଗୁହାରି କଲେ। ଠିକ୍ ଏତିକି ବେଳେ ଗୋଟେ ସୁନ୍ଦର ସୁନ୍ଦରୀ କନ୍ୟାଟିଏ ମାଙ୍କ ହାତକୁ ଆସିଥିଲା ଓ ତାଙ୍କ ନାଁ ମା ରଖିଥିଲେ ଅଶୋକ ସୁନ୍ଦରୀ, ଯେ ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। ମାତା ପାର୍ବତୀ ଓ ଶିବଙ୍କର ପ୍ରଥମ କନ୍ୟା ଥିଲେ। କାଳକ୍ରମେ ମାତା ପାର୍ବତୀଙ୍କର କହିବା ଅନୁଯାୟୀ ଅଶୋକ ସୁନ୍ଦରୀଙ୍କର ରାଜା ପୁରୁରବ ଓ ଉର୍ବଶୀଙ୍କର ନାତି ନହୁଷଙ୍କ ସହିତ ବିବାହ ସମ୍ପନ୍ନ ହୋଇଥିଲା। ଅଶୋକ ସୁନ୍ଦରୀଙ୍କର ମଧ୍ୟ 100ଟି ପୁତ୍ରୀ ହୋଇଥିଲେ, ଯେଉଁମାନେ ଦେଖିବାକୁ ମଧ୍ୟ ଖୁବ୍ ସୁନ୍ଦର ଥିଲେ। ଏ ଥିଲେ ଅଶୋକ ସୁନ୍ଦରୀ। ଶ୍ରୀ ସଦାଶିବ ଓ ମା ପାର୍ବତୀଙ୍କର ଦ୍ୱିତୀୟ ପୁତ୍ରୀ ଅଟନ୍ତି ମା ଜ୍ୟୋତି। ଜ୍ୟୋତିଙ୍କର ଜନ୍ମ ବିଷୟରେ ଦୁଇଟି କଥା ଆମେ ଜାଣିବାକୁ ପାଉ। କୁହାଯାଏ, ପ୍ରଭୁ ଶିବଙ୍କର ପ୍ରଭାମଣ୍ଡଳରୁ ମା ଜ୍ୟୋତିଙ୍କର ଜନ୍ମ। ପୁଣି କୁହାଯାଏ, ମା ପାର୍ବତୀଙ୍କ ମଥାରୁ ମା ଜ୍ୟୋତି ଜନ୍ମଗ୍ରହଣ କରିଥିଲେ। ଜ୍ୟୋତି ଦେବୀ ରୂପେ ଆମର ତାମିଲନାଡ଼ୁରେ ପୂଜା ପାଆନ୍ତି। କେବଳ ସେତିକି ନୁହଁ, ଉତ୍ତର ଭାରତରେ ମଧ୍ୟ ଦେବୀଙ୍କୁ ଜ୍ୱାଲାମୁଖୀ ରୂପେ ପୂଜା କରାଯାଏ। କାଙ୍ଗଡ଼ା ନାମକ ଗୋଟିଏ ଜିଲ୍ଲା ରହିଛି ହିମାଚଳ ପ୍ରଦେଶର, ଯେଉଁଠି ଜ୍ୱାଳାମୁଖୀ ରୂପେ ମା ଜ୍ୟୋତି ଦେବୀ ପୂଜା ପାଆନ୍ତି। ତାଙ୍କୁ ଅନ୍ୟ କେହି କେହି ମଧ୍ୟ ରେକି ଦେବୀ ରୂପେ ସାରା ଭାରତବର୍ଷରେ ସେ ପୂଜା ପାଇଥାନ୍ତି। ଏ ଅଟନ୍ତି ମା ଜ୍ୟୋତି। ତୃତୀୟରେ ଆସନ୍ତି ମା ମନସା, ଯିଏ କେବଳ ଶିବଙ୍କ ପୁତ୍ରୀ ଅଟନ୍ତି। କୁହାଯାଏ, ମା ମନସା ସାପ ବିଷକୁ ଖଣ୍ଡନ କରିବା ପାଇଁ ବା ସାପ ବିଷର ଉପଚାର ପାଇଁ ଜନ୍ମଗ୍ରହଣ କରିଥିଲେ। ମା ମନସା କେବଳ ଶିବଙ୍କ ପୁତ୍ରୀ ଥିଲେ। ଏଥିରେ ମା ପାର୍ବତୀଙ୍କର କୌଣସି ସମ୍ବନ୍ଧ ନଥିଲା। କୁହାଯାଏ, ଶିବଙ୍କର ପିଣ୍ଡ ଯେତେବେଳେ ଶିବଙ୍କର ମୂର୍ତ୍ତି ପ୍ରସ୍ତୁତ କରୁଥିଲେ, ରାକ୍ଷସୀ କନ୍ଦରଙ୍କୁ ସ୍ପର୍ଶ କଲା, ସେତେବେଳେ ମା ମନସା ଦେବୀ ଜନ୍ମଗ୍ରହଣ କରିଥିଲେ। ମା ମନସାଙ୍କୁ ଆପଣ ହରିଦ୍ୱାର ଠାରେ ଦେଖିବାକୁ ପାଇବେ। ହରିଦ୍ୱାରର ଅଧିଷ୍ଠାତ୍ରୀ ଦେବୀ ଅଟନ୍ତି ମା ମନସା, ଯେ ତାଙ୍କର ପୀଠ ଦେବୀ ରୂପେ ପୂଜିତ ହୁଅନ୍ତି। ଏଇଭଳି ଭାବରେ ଶିବ ଓ ପାର୍ବତୀଙ୍କର କ୍ରମାଗତ ଭାବରେ ତିନୋଟି ପୁତ୍ରୀ ମଧ୍ୟ ଅଛନ୍ତି, ମା ଅଶୋକା ସୁନ୍ଦରୀ, ମା ଜ୍ୟୋତି ଓ ମା ମନସା। ତେଣୁ କେବଳ ଗଣେଶ କାର୍ତ୍ତିକଙ୍କର ବ୍ୟତୀତ ମଧ୍ୟ ଆଉ ତିନି ଜଣ ଦେବୀ ପୂଜା ପାଆନ୍ତି, ଯେଉଁମାନେ ଶିବପୁତ୍ରୀ ଅଟନ୍ତି।